ଆସିବନି। ତ ଆଜି ଦେଖନ୍ତୁ, ଆମେ ସେଇ ଜିନିଷ ହିଁ ଜାଣିବା କେଉଁଥିରେ ଆପଣମାନଙ୍କର ବାରମ୍ବାର ଭୁଲ ହେଉଛି। ତ ଆଗରୁ ଯେଉଁମାନେ ଧରନ୍ତୁ ମୋ ଭିଡ଼ିଓ ଦେଖିକି କଟିଂ କରୁଛନ୍ତି କିମ୍ବା ସେମାନେ ସିଲେଇ ଶିଖୁଛନ୍ତି, ତାଙ୍କର ତ ଜମାରୁ ଭୁଲ ହେବନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Designer Odia. ତ ଫ୍ରେଣ୍ଡସ୍, ଆଗରୁ ଆମର ଲାଇଭ୍ କ୍ଲାସ୍ ସବୁ ହେଉଥିଲା, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଷ୍ଟିଚିଂ କ୍ଲାସ୍ ସବୁ ଦେଉଥିଲି। ବର୍ତ୍ତମାନ ମୋର ଟିକେ ହେଲ୍ଥ ଇସ୍ୟୁ ପାଇଁ, ତା ସହିତ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ମୁଁ ଲାଇଭ୍ କ୍ଲାସ୍ କରିପାରୁନି। ତ ଆପଣମାନଙ୍କ ପାଇଁ ଏଡ଼ିଟେଡ଼୍ ଭିଡ଼ିଓ ସବୁ ନେଇକି ଆସିବି। ଦେଖନ୍ତୁ, ସେ ଭିଡ଼ିଓରେ ବି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଯେମିତିକି ଆପଣମାନେ ସପୋଜ୍ କୌଣସି ଭିଡ଼ିଓ ବୁଝିପାରୁନାହାନ୍ତି, ତ ମୋତେ ଭିଡ଼ିଓ ତଳେ କମେଣ୍ଟ କରିବେ। ସେଇ କମେଣ୍ଟକୁ ନେଇକି ତା ଉପରେ ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିକି ଭିଡ଼ିଓ ନେଇକି ଆସିବି। ଆଜିର ଭିଡ଼ିଓ ଯେଉଁ ରହିଛି, ଏ ଭିଡ଼ିଓକୁ ଦେଖିଲା ମାନେ ଆପଣମାନେ ନିହାତି ଭାବରେ ଖୁସି ହେଇଯିବେ। କାହିଁକି ନା ଦେଖନ୍ତୁ, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବ୍ଲାଉଜ୍ ପ୍ରୋବ୍ଲେମ୍ ଭିଡ଼ିଓ। କାହିଁକି ନା ଯେଉଁ ଭଉଣୀମାନେ ଧରନ୍ତୁ ଅଲରେଡ଼ି ଆମର ସିଲେଇ ଶିଖି ସାରିଛନ୍ତି ଏବଂ ଶିଖି ସାରିବା ପରେ ବି ତାଙ୍କର ବ୍ଲାଉଜ୍ରେ ପ୍ରୋବ୍ଲେମ୍ ଆସୁଛି, ତ ସେଇ ଜିନିଷଟା କାହିଁକି ହେଉଛି ଏବଂ ତାକୁ କେମିତି କଲେ ସେମାନେ କରେକ୍ଟ କରିପାରିବେ, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ଆଶା କରୁଛି ଆଜିର ଭିଡ଼ିଓ ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁ ଭଉଣୀମାନେ ଧରନ୍ତୁ ନୂଆ କରିକି ଚ୍ୟାନେଲରେ ଆସିଛନ୍ତି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣମାନେ ଯଦି ଏଇ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ତ ଆଉ ଡେରି କାହିଁକି, ଚାଲନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣମାନେ ଏଇ ସ୍କ୍ରିନ୍ ଉପରେ ଟିକେ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ଗୋଟେ ବ୍ଲାଉଜ୍ର ଇମେଜ୍ ଦେଖାଦେଉଛି ଏବଂ ଏଇ ଯେଉଁ ଫଟୋରେ ରହିଛି, ଆପଣଙ୍କର ବ୍ଲାଉଜ୍ର ହାତରେ ବହୁତ ସାରା ରିଙ୍କଲ୍ସ ରହିଛି, ମାନେ ଏତେ ଭାଙ୍ଗ ରହିବା କଥା ନୁହଁ। ତ ଏଇ ଯେଉଁ ପ୍ରୋବ୍ଲେମଟା କାହିଁକି ହେଉଛି, କ'ଣ ପାଇଁ କି ମୋତେ ବାରମ୍ବାର କମେଣ୍ଟ କରନ୍ତି, ଆମର ଭାଙ୍ଗ ରହିଯାଉଛି, ଯେମିତିକି ସ୍ଲିଭ୍ ପାଖରେ, କେତେବେଳେ ତ ବଡି ପାଖରେ, ସେଇ ଟାଇପ୍ର। ତ ଏଇ ଯେଉଁ ଜିନିଷଟା ଯଦି ଆଜି ଆପଣମାନେ କ୍ଲିଅର୍ ବୁଝି ଯାଉଛନ୍ତି, ଇନ୍ ଫ୍ୟୁଚର୍ ଆପଣମାନଙ୍କର କେବେ ମଧ୍ୟ ବ୍ଲାଉଜ୍ ଖରାପ ହେବନି। ଆପଣମାନେ ତ ଜାଣିଥିବେ, ବ୍ଲାଉଜଟା ଗୋଟେ ବହୁତ ଛୋଟ ଜିନିଷ। ଆଉ ଯେତେବେଳେ ଆମେ ଗୋଟେ ଛୋଟ ଜିନିଷ ବନାଉଛୁ, ତାକୁ ଯଦି ଆମେ ପରଫେକ୍ଟ ବନାଉନୁ ନା, ସେଥିରେ ପରଫେକ୍ଟ ଫିଟିଂ ଆଉ ଫିନିସିଂ ଆସିବନି। ତ ଆଜି ଦେଖନ୍ତୁ, ଆମେ ସେଇ ଜିନିଷ ହିଁ ଜାଣିବା କେଉଁଥିରେ ଆପଣମାନଙ୍କର ବାରମ୍ବାର ଭୁଲ ହେଉଛି। ତ ଆଗରୁ ଯେଉଁମାନେ ଧରନ୍ତୁ ମୋ ଭିଡ଼ିଓ ଦେଖିକି କଟିଂ କରୁଛନ୍ତି କିମ୍ବା ସେମାନେ ସିଲେଇ ଶିଖୁଛନ୍ତି, ତାଙ୍କର ତ ଜମାରୁ ଭୁଲ ହେବନି, କାହିଁକି ମୁଁ ଫର୍ମୁଲା ସେମାନଙ୍କୁ ଅଲରେଡ଼ି ବତେଇ ସାରିଛି। ତ ଦେଖନ୍ତୁ, ଏଇ ଯେଉଁ ବ୍ଲାଉଜଟା ଆପଣମାନଙ୍କୁ ମୁଁ ଦେଖେଇଲି, ଏଇ ବ୍ଲାଉଜଟା ହେଉଛି କେତେ? 38 ସାଇଜ୍ର ବ୍ଲାଉଜ ହେଲା, 38 ସାଇଜ୍ ବ୍ଲାଉଜ। ୟାର ହେଉଛି ମୁଁ ମେଜରମେଣ୍ଟ କଲି, ତ ୟାର ଯେଉଁ ଚେଷ୍ଟ ପାଖଟା, ଚେଷ୍ଟ କେତେ ହେଇଯାଉଛି? 38 ସାଇଜ୍ ବ୍ଲାଉଜ ଚେଷ୍ଟ ରହିଛି 40 ଇଞ୍ଚ ହେଲା, 40 ଇଞ୍ଚରୁ ଟିକେ ଅଧିକା ରହିଛି। ତାପରେ ହେଉଛି ଦେଖନ୍ତୁ, ଏଇଥିରେ ଆର୍ମହୋଲ୍ କେତେ ଅଛି? ଆର୍ମହୋଲ୍ ଅଛି ଆମର ବ୍ଲାଉଜରେ 5 ଇଞ୍ଚ। ବର୍ତ୍ତମାନ ଯେଉଁମାନେ ମୋର ପ୍ରତ୍ୟେକ ଦିନ ଭିଡ଼ିଓ ଯେମିତି ଦେଖୁଥିବେ, ସେମାନେ ତ ୟାର ପ୍ରୋବ୍ଲେମ୍ ଜାଣି ସାରିଥିବେ ହିଁ। ତଥାପି ମୁଁ ଏଇଠି ଗୋଟେ ଡାଇଗ୍ରାମଟା କରିଦେଉଛି ଆଉ ଟିକେ ଆପଣମାନଙ୍କୁ କ୍ଲିୟରଲି ବୁଝେଇବା ପାଇଁ। ଠିକ୍ ଅଛି, ଏଇଟା ମୁଁ ଏଇଠି ଗୋଟେ ବ୍ଲାଉଜର ଇମେଜଟା ବନେଇଦେଲି। ଓକେ, ତ ଏଇଠି ଦେଖନ୍ତୁ, ଯେଉଁ ବ୍ଲାଉଜ ବନେଇବା ପରେ ହେଉଛି ବର୍ତ୍ତମାନ ଆମର କ'ଣ ଚେଷ୍ଟ କହିଲେ କ'ଣ? ଏଇ ଯେଉଁ କାଖରୁ କାଖ ତଳ ମାପଟା ଆମର କ'ଣ, ଏଇଟାକୁ ଆମେ ଚେଷ୍ଟ କହୁ। ଠିକ୍ ଅଛି, ହେଲା। ତ ଏଇ ମାପଟା ଆମର କେତେ ଅଛି? 40 ଇଞ୍ଚ। ସାଇଜ୍ କେତେ ଅଛି? 38 ଇଞ୍ଚ। ଯଦି 38 ଇଞ୍ଚ ତାଙ୍କର ଚେଷ୍ଟର ସାଇଜ୍ ରହିଛି, ତା ମାନେ ଯେତେବେଳେ ଆମେ ୟାକୁ ଫିଟିଂ କରିଦେଇଛୁ 40 ଇଞ୍ଚରେ, ଅଲରେଡ଼ି ଆମର ସେଇଠି କପଡ଼ା ଲୁଜ୍ ହେଇଗଲାଣି। ଯଦି ୟାକୁ ଆମେ 38 ଇଞ୍ଚରେ କରୁଛୁ, ତ ତାଙ୍କୁ ସେଟା ଟାଇଟ୍ ହେଉଛି, ଭିତରକୁ ଯାଉନି, ହାତ ଗଳୁନି ଏବଂ କାଖ ଜାଗାଟା କାଖକୁ ଆସୁନି। କାହିଁକି ଏଇ ପ୍ରୋବ୍ଲେମଟା? ବର୍ତ୍ତମାନ ପ୍ରୋବ୍ଲେମ୍ ଆସୁଛି ଆମର ଆର୍ମ ହୋଲ୍ରେ। ଆର୍ମ ହୋଲ୍ ଦେଖନ୍ତୁ, ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଯେମିତିକି ଆପଣଙ୍କର ବ୍ଲାଉଜର ସାଇଜ୍ ଯେତିକି ଥିବ। ସପୋଜ୍ ଆମର ବ୍ଲାଉଜର ସାଇଜ୍ ରହୁଛି 38 ଇଞ୍ଚ। ବର୍ତ୍ତମାନ ଦେଖନ୍ତୁ, ଏହାର ଫର୍ମୁଲା କ'ଣ? ଆର୍ମ ହୋଲ୍ କାଢ଼ିବାର ଫର୍ମୁଲା ରହିଛି ଚେଷ୍ଟ ବାଇ 6 ହେଲା, ପ୍ଲସ୍ 0.5 ଇଞ୍ଚ ହେଲା। 0.5 ଇଞ୍ଚ, ଏଇଟା 5 ଇଞ୍ଚ ଭାବିବେନି, ମାନେ ଅଧ ଇଞ୍ଚ। ବର୍ତ୍ତମାନ ଛାତି ଆମର କେତେ? 38 ଇଞ୍ଚକୁ ଆମେ କରିବା ଛଅ ଭାଗ, ସେଇଥିରେ ଅଧ ଇଞ୍ଚ ଏଡ଼୍ କରିଦେବା। ଠିକ୍ ଅଛି, ତ ଦେଖନ୍ତୁ, ଏଇଠି ଆମର ହେଇଯିବ କେତେ? 6.3 ଇଞ୍ଚ ହେଲା। ପ୍ଲସ୍ ଯଦି ଆମେ 0.5 କରିଦେଉଛୁ, ତ କେତେ ହେଇଗଲା? 6.8 ଇଞ୍ଚ। 6.8 ଇଞ୍ଚ କେତେ କାଖର ମାପ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କାଖଟା ଆମର 6.8 ଇଞ୍ଚ ହେବା କଥା, ଯଦି ଆମେ 0.5 ଏଇଠୁ କାଟି ଦେଉଛେ, ମାନେ ଆମର ସିଲେଇରେ ପଳେଇଲା, ତ ବି ଆମର କାଖ କେତେ ରହିବା କଥା? 6.3 ଇଞ୍ଚ। ସପୋଜ 6.3 ଇଞ୍ଚ ନାହିଁ, 0.3 ଇଞ୍ଚ ବି ଆମେ କାଟିଦେବା, ଯେମିତିକି ଆପଣଙ୍କର ଡିପ୍ ନେକ୍ ରହିଛି, ତ ସେଇଥିରେ ହେଉଛି ଆର୍ମହୋଲ୍ଟା ଟିକେ କମ୍ କରିବା ପାଇଁ ପଡ଼ିଥାଏ। ଯଦି ଅଧିକା, ଯେମିତିକି 10.5, 11 ଇଞ୍ଚ ଆପଣଙ୍କର ଡିପ୍ ରହୁଛି, ସେଇ କେସ୍ରେ ଯଦି ସେମିତି ଅଛି, ତ ଆପଣଙ୍କର 6 ଇଞ୍ଚ ହେବ। ତ ଏଇଠି ଆମର ଆର୍ମହୋଲ୍ର ମାପଟା 6 ଇଞ୍ଚ ଅଛି କି ନାହିଁ? କାହିଁକି ଦେଖନ୍ତୁ, ଏଇଠି ଯେତେବେଳେ ହେଉଛି ଆମର ଏଇ ଯେଉଁ କାଖର ମାପଟା 5 ଇଞ୍ଚ ହେଇଯାଉଛି, ମାନେ ସେମାନେ 5.5 ଇଞ୍ଚରେ କାଟିଛନ୍ତି, 5 ଇଞ୍ଚ ହେଲା ବେଳକୁ ଆପଣଙ୍କର କାଖ ଯେତିକି ମସଲ୍ ରହିଛି ଆପଣଙ୍କର ହାତ ପାଖରେ, ସେଇଟା ଏଇଠି ନ ରହିକି ଆପଣଙ୍କର ହାତର ଯେଉଁଠି ସେ ଫିଟିଂ ପାଇବ 10 ଇଞ୍ଚ, ସେଇ ପାଖରେ କାଖଟା ଲାଗି ରହିବ। ମାନେ ଏଇ ଜିନିଷଟା ଏଇଠି ବଢ଼ିଗଲା। ଯେତେବେଳେ ଆପଣମାନେ ତାଙ୍କୁ କହିବେ ଯେ ଏଇଟା ହେଉଛି ଟାଇଟ୍ ହେଉଛି, ସେଇ ସମୟରେ ସେମାନେ କ'ଣ କରିବେ? ଆପଣଙ୍କର ଚେଷ୍ଟକୁ ବଢ଼େଇ ବଢ଼େଇ ଚାଲିବେ। ମାନେ ଯେଉଁଟା ଆମର ଚେଷ୍ଟ 38କୁ ଦେଖନ୍ତୁ, ଏଠି 40 ହେଲାଣି। ଯଦି ଆପଣମାନେ କହିବେ ଟାଇଟ୍ ହେଉଛି, ତଥାପି ସେମାନେ ଆଉ ଟିକେ ଢିଲା କରିବେ। ସେତେବେଳେ କ'ଣ ହେବ କୁହନ୍ତୁ? ଏଇ ଯେଉଁ ଚେଷ୍ଟ ପାଖର କପଡ଼ା, ସେତେବେଳେ ଏଇଟା ହେଉଛି ଆପଣଙ୍କର ଜମି ରହିବ। ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ପ୍ରୋବ୍ଲେମ୍ ଥିଲା। ତ ଭାବୁଛି ସମସ୍ତେ ଏଇଟା କ୍ଲିଅର୍ ହେଇଯାଇଥିବେ। ଯେଉଁ ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ରହିଛି ଏଥିରେ କ'ଣ? ଆର୍ମ ହୋଲ୍, ମାନେ ଆମର କଟିଂ ପ୍ରୋବ୍ଲେମ୍ ରହିଛି। ଆର୍ମ ହୋଲ୍ ବାଦରେ ହେଉଛି ଆଉ ଗୋଟେ, ଯେମିତି ସ୍ଲିଭ୍ରେ ରିଙ୍କଲ୍ସ ଦେଖିଲେ ହେଲା, ସ୍ଲିଭ୍ରେ ହେଉଛି ରିଙ୍କଲ୍ସ ଯେଉଁ ଥାଏ, ତାର ପ୍ରୋବ୍ଲେମଟା ବି ଆମେ ସଲ୍ୟୁସନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ମୁଁ କହିଲି ସ୍ଲିଭ୍ରେ ରିଙ୍କଲ୍ସ ଆସୁଛି, ତ ତାର ବି ଗୋଟେ ପ୍ରୋବ୍ଲେମ୍ ରହିଛି। ଆମେ ଯେତେବେଳେ ସ୍ଲିଭ୍ର କଟିଂ କରୁଛେ, ସପୋଜ୍ ଏଇଟା ଆମର କପଡ଼ା ଚାରି ଫୋଲ୍ଡ ହେଇକି ରହିଛି, ଆମେ ଏଇଥିରେ ମହୁରି ମାପ ଲଗାଇଲେ 5 ଇଞ୍ଚ, 6 ଇଞ୍ଚ ଆମର ଯାହା ଅଛି। ତ ଏଇଟା ମୁଁ ଲେନ୍ଥ ହିସାବରେ କରିଦେଇଛି, ଦେଖନ୍ତୁ। ତାପରେ ଯେଉଁ ଚଉଡ଼ାଟା ହେଲା, ଚଉଡ଼ାଟା ଆମର ଯେତିକି ଏଇଠି ହାତ ଲାଗିବା ହିସାବରେ, କାଖ ହିସାବରେ ଆମର ଚଉଡ଼ାଟା ନିଆ ହୁଏ। ଚଉଡ଼ା ବି ଆପଣମାନେ କଲେ। ବର୍ତ୍ତମାନ ଦେଖନ୍ତୁ, ଏଇଥିରେ ହେଉଛି ଡାଉନ୍ ସେପ୍ ଦିଆ ହୁଏ। ଆପଣମାନେ ତ ଜାଣିଥିବେ, ଡାଉନ୍ ସେପ୍ ଏଇଥିପାଇଁ ଦିଆ ହୁଏ ଯେ ଯେମିତିକି ଆପଣମାନେ ନର୍ମାଲି ଦେଖୁଛନ୍ତି, ଆମର ଏଇଠି ବ୍ଲାଉଜରେ ଯେଉଁ କାଖ କଟିଂ ହେଉଛି ହେଲା, କାଖ କ'ଣ, କାନ୍ଧ ସହିତ ଆପଣଙ୍କର କାଖଟା ଏଇଠି ଯେଉଁ ରହୁଛି, ଏଇଥିରେ ଆମର ଗଲେଇ ହେଇକି ସେପ୍ ରହୁଛି। ଯଦି ଆମେ ତାକୁ ସିଧା ସିଧା କାଟିବା କିମ୍ବା ଆମେ ଯଦି ତାକୁ ଡାଉନ୍ ସେପ୍ ଦେବାରେ ଯଦି ଭୁଲ କରିଦେବା, ସେଇ କେସ୍ରେ କ'ଣ ହେବ କୁହନ୍ତୁ? ଆପଣଙ୍କର ଏଇ ତଳ ପାଖ କପଡ଼ା ବି ନା ଭାଙ୍ଗ ହେଇକି ରହିବ, ଆପଣଙ୍କୁ ଟାଣି ହେବା ଭଳିଆ ଲାଗିବ। ଯେତେବେଳେ ବି ଆପଣମାନେ ଯଦି 10 ଇଞ୍ଚ କିମ୍ବା 9 ଇଞ୍ଚର ବି ହାତ ପିନ୍ଧୁଛନ୍ତି, ଆପଣଙ୍କୁ ସେଠି ଟାଣି ହେଲା ଭଳିଆ ଲାଗିବ। ଯେମିତିକି ଦେଖନ୍ତୁ, ଆମର ହାତର ଲେନ୍ଥ ୱାଇଜ୍ ହେଉଛି ତାର ଫର୍ମୁଲା ରହିଛି, କେତେ ଇଞ୍ଚରେ କେତେ ଆପଣମାନେ ଡାଉନ୍ ସେପ୍ ଦେବେ। ତ ତାର ଭିଡ଼ିଓ ମୁଁ ସ୍ପେଶାଲ ଅଲଗା ନେଇକି ଆସିବି। କିନ୍ତୁ ଏଇ ଯେଉଁ ଭିଡ଼ିଓଟା ରହିଛି, ଏଇଥିରେ ଦେଖନ୍ତୁ, ସପୋଜ ଆମର ହାତଟା ଯେମିତି ଏଇ ବ୍ଲାଉଜଟା ଦେଖିଲେ ଆମର କେତେ ଅଛି? 10 ଇଞ୍ଚ ଲମ୍ବ ଅଛି। ଏଇଟା ଧରିବା ଆମେ କେତେ? 10 ଇଞ୍ଚ ଲମ୍ବ ଅଛି, ହେଲା। ଦେଖନ୍ତୁ, ଯେମିତିକି ଆମର ହାତର ଲମ୍ବ ରହିଛି 10 ଇଞ୍ଚ, ତ ଏଇଠି ଆପଣମାନେ ଯଦି 2.5 ଇଞ୍ଚ ଭିତରକୁ କରିକି ଏମିତି ଡାଉନ୍ ସେପ୍ ଏଇଠି ଆଗ ଗୋଟେ ଗାର ଦେଇଦେବେ। ତାପରେ ସପୋଜ ଉପରୁ ଆପଣଙ୍କର ଏଇଟା ହେଉଛି ହାତର ବନ୍ଦ ପାଖଟା, ଏଇ ସାଇଡ଼ରୁ ଯଦି ଆପଣମାନେ ଏଇ ଟାଇପ୍ର କରିକି ଡାଉନ୍ ସେପ୍ ଦେଉଛନ୍ତି, ହେଲା, ଏଇଟା ଦେଖନ୍ତୁ, ଏଇଠି ଯୋଡ଼ିଦେବା। ତ ଏଇଥିରେ କ'ଣ ହେବ କି ଆପଣମାନେ ଯେତେବେଳେ ସିଲେଇ କରିବେ, ଏଇ ପାଖ କପଡ଼ାଟା ଏକ୍ସଟ୍ରା ହେଇଯିବ। ଯେତେବେଳେ ସେଇଟା ଏକ୍ସଟ୍ରା ହେଇଯାଉଛି, ଆପଣଙ୍କର କ'ଣ ହେବ? ସେ ଭାଙ୍ଗ ଭାଙ୍ଗ ହେଇଯିବ। ସେଇଥିପାଇଁ ହେଉଛି ଆପଣଙ୍କର ଅଧିକା କୁଞ୍ଚ ପଡ଼ିଥାଏ, ଯେଉଁଗୁଡ଼ା ଟିକେ ଲମ୍ବା ହାତ ବନେଇଥାନ୍ତି। ତ ଏଇ ଯେଉଁ 10 ଇଞ୍ଚଟାରେ ହେଇଛି ଆମର, କ'ଣ ହେବ କି 10 ଇଞ୍ଚ ରହିଛି, ତ ଏଇଠି ମିନିମମ୍ ଆମର 4ରୁ 4.5 ଇଞ୍ଚ ଡାଉନ୍ ସେପ୍ ଦେବା, ଠିକ୍ ଅଛି? କେତେ? 4ରୁ 4.5 ଇଞ୍ଚ। ଦେଖନ୍ତୁ, ଏଇ ଯେଉଁ ଏଇଟା ଯଦି ଆମେ ଏ ଧରିବା, ଏଇଟା ବି ଆଉ ସି ଡି ପଏଣ୍ଟ। ତ ଆମର ଯେଉଁ ଏ ପଏଣ୍ଟରୁ ହେଲା, ଏଇଟା ହେଉଛି ମାନେ ହାତ ଯେଉଁ ଲାଗିବ ମଝି ପଏଣ୍ଟଟା, ଏଇଟା ଆମର ସେମିତି ହିଁ ରହିବ। ଏଇଟା ହେଉଛି ଯେଉଁ ଭୁଲ ମେଥଡ଼ଟା ହେଲା, ରଙ୍ଗ। ବର୍ତ୍ତମାନ ହେଉଛି ଯେଉଁଟା ଆମେ ଠିକ୍ କରିବା, ଏଇଟା ଯେଉଁ 4 ଇଞ୍ଚ ଏଇଠି ମୁଁ ମାର୍କ କଲି। ଏଇଟା ଦେଖନ୍ତୁ, ଏଇ ସ୍ଲିଭ୍ଟା ଯଦି ଆପଣମାନେ ଏଇ ଟାଇପ୍ର କାଟୁଛନ୍ତି, ଏଇଟା ହେଇଯିବ ଆପଣଙ୍କର ପରଫେକ୍ଟ ସ୍ଲିଭ୍ର କଟିଂ ଏବଂ ଏଇଥିରେ ହେଉଛି ଆପଣଙ୍କର କେବେ ହେଲେ ବି ମାନେ ଭାଙ୍ଗ ପଡ଼ିବନି। ଦେଖନ୍ତୁ, ମେନଲି ଏଇ ଯେଉଁ ଦୁଇଟା ପ୍ରୋବ୍ଲେମ୍ ପାଇଁ ହିଁ ଆପଣଙ୍କର ବ୍ଲାଉଜ୍ ଖରାପ ହେଇଥାଏ। ତ ୟାକୁ ଆପଣମାନେ କରେକ୍ଟ କେମିତି କରିବେ? ଯଦି ଆପଣମାନେ ଅଲରେଡ଼ି ବ୍ଲାଉଜ୍ ବନେଇ ସାରିଛନ୍ତି, ତାକୁ ବର୍ତ୍ତମାନ ଠିକ୍ କେମିତି କରିବେ, ସେଇ ଜିନିଷଟା ମୁଁ ବତେଇ ଦେଉଛି। ଯଦି ଆପଣଙ୍କର ଏଇଥିରେ କାଖଟା କମ୍ ରହିଛି, ତାକୁ ଆପଣମାନଙ୍କୁ ବଢ଼େଇବାକୁ ପଡ଼ିବ, ଠିକ୍ ଅଛି? ସେପ୍ଟାକୁ ଏଇଠି ଆପଣଙ୍କର ବଢ଼େଇବା ପାଇଁ ପଡ଼ିବ।
ଯଦି ଆପଣମାନେ ହାତଟା ଖୋଲିଦେବେ, ଖୋଲିକି ହେଉଛି ମାପିକି ଦେଖିବେ, ଯଦି ଆପଣଙ୍କର ଏଇ ଯେଉଁ ଡାଉନ୍ ସେପ୍ଟା ଯଦି 2.5ରୁ 3 ଇଞ୍ଚ ଭିତରେ ଅଛି, ତାକୁ ଆପଣମାନେ 4 ଇଞ୍ଚ କରନ୍ତୁ, ଯଦି 10 ଇଞ୍ଚର ହାତ ରହିଛି, ଠିକ୍ ଅଛି? ତେବେ ଯାଇକି ଆପଣଙ୍କର ବ୍ଲାଉଜଟା ଠିକ୍ ହେବ। ତ ୟାକୁ ଆପଣମାନଙ୍କୁ ଏଇଠୁ କପଡ଼ା କିଛି କାଟିକି କାଢ଼ିବା ପାଇଁ ପଡ଼ିବ, ତାପରେ ଫିଟିଂ କରିବା ପାଇଁ ପଡ଼ିବ। ଆପଣମାନେ ଏଇ ଯେଉଁ ଆଇଡ଼ିଆଟା ବତେଇଲି, ଆପଣମାନେ କରିକି ଦେଖନ୍ତୁ। ନିହାତି ଭାବରେ ଆପଣଙ୍କର ବ୍ଲାଉଜ୍ ଯଦି ଖରାପ ବି ହେଇଛି ନା, ଆପଣମାନେ ପିନ୍ଧି ପାରୁନାହାନ୍ତି, ସେ ବ୍ଲାଉଜ୍ ପଡ଼ି ରହିଛି, ତାକୁ ମଧ୍ୟ ଆପଣମାନେ ପିନ୍ଧିପାରିବେ। ଆଶା କରୁଛି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାହା ସବୁ ବି ବୁଝେଇଲି, ଆପଣମାନେ ବହୁତ ହି କ୍ଲିଅରଲି ବୁଝିପାରିଥିବେ। ଯଦି ଆପଣମାନଙ୍କର କୌଣସି ଟିକେ ବି ଡାଉଟ୍ ରହିଗଲା ନା, ଆପଣମାନେ ମୋତେ କମେଣ୍ଟ କରିବେ। ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଆହୁରି ବି ସହଜ ଉପାୟରେ କେମିତି ବୁଝି ହେବ, ତା ଉପରେ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତିକି ଯାଇ ରହୁଛି।